ଅପପୁଷ୍ଟିର ଶିକାର ହୋଇଥିବା ଶିଶୁଙ୍କୁ ନେଇ ସାରା ଦୁନିଆରେ ଚର୍ଚ୍ଚିତ ହୋଇଥିବା ଯାଜପୁର ଜିଲ୍ଲାର ନଗଡ଼ାରେ ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି। ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ହେଉଥିବା ବେଳେ ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନଗଡ଼ାରେ ପହଞ୍ଚି ସମୀକ୍ଷା କରିଛନ୍ତି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ମନ୍ତ୍ରୀ ଗାଁରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ତଦାରଖ କରିଥିଲେ। ଗାଁ ଲୋକେ ଚାଉଳ ପାଇଁ 15 କିଲୋମିଟର ଆଉ ଯିବେନି, ଗାଁରେ ହିଁ ସେମାନଙ୍କୁ ଚାଉଳ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାଛଡ଼ା ଆତ୍ମନିର୍ଭରଶୀଳ ହେବା ଲାଗି ସେମାନଙ୍କୁ ମହୁ ଚାଷ ଉପକରଣ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ବିଜୁଳି ସଂଯୋଗ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା କାର୍ଯ୍ୟର ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି। ତେବେ ଏନେଇ ନଗଡ଼ାବାସୀଙ୍କ ଅଭିଯୋଗ ଯେ ବାରମ୍ବାର ନେତା, ମନ୍ତ୍ରୀ, ଅଫିସର ଆସୁଛନ୍ତି, ଅନେକ କଥା ବି କହୁଛନ୍ତି, ବାସ୍ତବରେ ତାହା ହେଉନାହିଁ। ଅପପୁଷ୍ଟିର ଶିକାର ହୋଇଥିବା ଶିଶୁଙ୍କୁ ନେଇ ସାରା ଦୁନିଆରେ ଚର୍ଚ୍ଚିତ ହୋଇଥିବା ଯାଜପୁର ଜିଲ୍ଲାର ନଗଡ଼ାରେ ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି। ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ହେଉଥିବା ବେଳେ ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନଗଡ଼ାରେ ପହଞ୍ଚି ସମୀକ୍ଷା କରିଛନ୍ତି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ମନ୍ତ୍ରୀ ଗାଁରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ତଦାରଖ କରିଥିଲେ। ଗାଁ ଲୋକେ ଚାଉଳ ପାଇଁ 15 କିଲୋମିଟର ଆଉ ଯିବେନି, ଗାଁରେ ହିଁ ସେମାନଙ୍କୁ ଚାଉଳ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାଛଡ଼ା ଆତ୍ମନିର୍ଭରଶୀଳ ହେବା ଲାଗି ସେମାନଙ୍କୁ ମହୁ ଚାଷ ଉପକରଣ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ବିଜୁଳି ସଂଯୋଗ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା କାର୍ଯ୍ୟର ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି। ତେବେ ଏନେଇ ନଗଡ଼ାବାସୀଙ୍କ ଅଭିଯୋଗ ଯେ ବାରମ୍ବାର ନେତା, ମନ୍ତ୍ରୀ, ଅଫିସର ଆସୁଛନ୍ତି, ଅନେକ କଥା ବି କହୁଛନ୍ତି, ବାସ୍ତବରେ ତାହା ହେଉନାହିଁ।